ଆସୁଛି ଭାଇ ଭଉଣୀଙ୍କ ପର୍ବ ରକ୍ଷାବନ୍ଧନ। ଏଥିପାଇଁ ଚାରିଆଡ଼େ ଖୋଲିଛି ରାକ୍ଷୀ ଦୋକାନ। ଭଳିକି ଭଳି ସୋଲ, କାଗଜ, ଜରିରେ ତିଆରି ରାକ୍ଷୀରେ ଝଲସୁଛି ଦୋକାନ ସବୁ। ହେଲେ ଏମାନଙ୍କ ଭିତରେ ବାରି ହୋଇପଡ଼ୁଛି ବାଉଁଶ ଓ ବେତର ରାକ୍ଷୀ। ଏବେ ରେଶମ, ଜରି, ମାଳି ଆଦି ରାକ୍ଷୀରେ ଦୋକାନ ଭରି ହୋଇଥିବା ବେଳେ ଏହା ଭିତରେ ବାରି ହୋଇପଡ଼ୁଛି ବେତ ଆଉ ବାଉଁଶରେ ତିଆରି ରାକ୍ଷୀ, ଯାହା ବଜାରରେ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। କଟକ ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁର ଅନେକ ମହିଳାମାନେ ପ୍ରସ୍ତୁତ କରିଛନ୍ତି ଏସବୁ ରାକ୍ଷୀ। ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ପାଖ ଜଙ୍ଗଲରୁ ବାଉଁଶ ଓ ବେତ ସଂଗ୍ରହ କରି ତିଆରି କରିଛନ୍ତି ବିଭିନ୍ନ ଡିଜାଇନର ରାକ୍ଷୀ।
ବେତରେ ଆମେ ରାକ୍ଷୀ ତିଆରି କରୁଛୁ, ବେତ ଆଉ ବାଉଁଶ ମିଶାଇ ରାକ୍ଷୀ ତିଆରି କରୁଛୁ। ରାକ୍ଷୀ ନେଇକି ବିକିବୁ ବଜାରରେ, ବିକି କିଛି ପଇସା ଆଣିଲେ ମା' ମାନେ ସବୁ ଉପକୃତ ହେବେ ଯେମିତି। ଆଉ ନା, ଏଇଟା ଆମେ ଫାଷ୍ଟ ଥର ତିଆରି କଲୁ। ଆମେ ଦେଖିଲୁ କାଳେ ଏଇଟାରୁ କିଛି ଲାଭ ପାଇପାରିବୁ, ପାଇକି ଆଣି ମା' ମାନେ କାଳେ ଉପକୃତ ହେଇପାରିବେ, ସେଥିପାଇଁ ଆମେ ଫାଷ୍ଟ ଟାଇମ୍ ତିଆରି କରୁଛୁ। ଆମେ ଦେଇଛୁ ବହୁତ ଜାଗାରେ, ବେପାରୀମାନଙ୍କୁ ଦେଇଛୁ, କଟକରେ ଦେଇଛୁ, ବାରାଣାସୀରେ ଦେଇଛୁ। ଆମର ବାଙ୍କିରେ ଆଜି ବି ନୂଆକରି ଷ୍ଟଲ୍ ଗୋଟେ ଇନାଗୁରେସନ୍ ହେଲା। ଆଉ କଟକର ସେଇଟା ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ ବୋଲି ଗୋଟେ ଷ୍ଟୋରରେ ଦିଆହେଇଛି, ସେଠି ବି କିଛି ବିକ୍ରି ହେଇଛି। ଆମର ଆଜି ବି ଯେଉଁ ଷ୍ଟଲ୍ ଦେଇଛୁ, ସେଠି ବି କିଛି ବିକ୍ରି ହେଇଛି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଓର୍ମାସ୍ ମାଧ୍ୟମରେ ମାଗଣାରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିବାକୁ ଟ୍ରେନିଂ ଦେଉଛନ୍ତି। ସରକାରଙ୍କ ଏପରି ଯୋଜନା ମହିଳାମାନଙ୍କୁ ଭଲ ଦି ପଇସା ରୋଜଗାର କରିବାକୁ ବାଟ କାଢ଼ିଛି।
ଆମେ ବେତର ଏଇ ରାକ୍ଷୀ ତିଆରି କରୁଛୁ, ବେତ ଏଇ ବାଉଁଶ ତିଆରି ମିଶି। ଦିନକୁ 12ଟାରୁ ଆମେ ଯଦି କାମ ଆରମ୍ଭ କରିବୁ, ତାହେଲେ 5ଟା 6ଟା ଭିତରେ ଆମେ 400 କିମ୍ବା 450 ଭିତରେ ରାକ୍ଷୀ, 300, ଯିଏ ଯେତେ ଶୀଘ୍ର କରିପାରିଲା ସେଇ ଅନୁସାରେ ଆମେ ରାକ୍ଷୀ କରିପାରୁ। ପ୍ରଥମ ଥର ପାଇଁ ଆମେ ଏଇ ରାକ୍ଷୀ ତିଆରି କରିଛୁ।
କେବଳ ନିର୍ଦ୍ଦିଷ୍ଟ ଅବସରରେ ନୁହେଁ, ବରଂ ସବୁ ସମୟରେ ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ସରକାର ସହଯୋଗ କରିପାରିଲେ ଏମାନଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିପାରନ୍ତା। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।